ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ହେଲା ଡଙ୍ଗା ଭସା। ଆମେ ଯେଉଁ ପଞ୍ଚୁକ କରୁଥିଲେ, ଆଜି ଡଙ୍ଗା ଭସା ସରିଗଲା ପରେ ପଞ୍ଚୁକ ଶେଷ ହେଇଗଲା। ପୁଣି ଆର ବର୍ଷକୁ ଅନେଇକି ରହିଥିବା। ବର୍ଷେ ପରେ ଆସିଲେ ପୁଣି ପଞ୍ଚୁକ କରିବା। ତ ଆମେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଗଲେ ଆମ ଗାଁ ନଈକି ଯିବା ପାଇଁ। ଯେହେତୁ ନଈ ଘାଟରେ ଭାରି ପଙ୍କ ଆଉ କାଦ ହେଇଛି ବୋଲି ଘରେ ସମସ୍ତେ ଗାଧୁଆ ପାଧୁଆ କରିକି ଆଉ ଛୁଆ ପିଲାଙ୍କୁ ଧରିକି ଆମେ ବାହାରି ଗଲୁ। ନଦୀରେ ଆମେ ଯାଇକି ପହଞ୍ଚିଗଲା ବେଳକୁ ବାବାଲ ଲୋକ ସେଠି ହେଇଯାଇଥିଲେ। ମୋର ଏପଟେ ରାତି 3ଟାରୁ ଡଙ୍ଗା ଭସା ହୁଏ, କିନ୍ତୁ ଆମେ ଯେହେତୁ ପିଲା ଛୁଆକୁ ନେଇକି ଯିବୁ, ସେଇଥିପାଇଁ ଆମେ ରାତି 4:30ରେ ଯାଇକି ପହଞ୍ଚିଲୁ। ସେତେବେଳେ ବି ପ୍ରବଳ ଭିଡ଼ ଥିଲା ନଈରେ। ତାପରେ ଏପଟେ ଯାଇକି ଆମର ବାଲିକା ସ୍ଥାପନା କରାହେଲା। ଯେହେତୁ ପଞ୍ଚୁକ ହେଲା ମାନେ ବାଲିକା ପୂଜା ତ ହୁଏ। ଆଉ ଏପଟେ ଆମ ଛୁଆ ଖାଲି ଥରି ଥରିକି କହୁଥିଲା, ମୋତେ ବାବାଲ ଶୀତ ଲାଗୁଛି। ତାପରେ ବଡ଼ ଯା ଏଇଠି ବାଲିକା ପୂଜା କରିଦେଲେ ଆଉ ତାପରେ ଡଙ୍ଗା ଗୁଡ଼ାକୁ ସବୁ ନେଇକି ସଜାଡ଼ି ପକେଇଲେ। ଆପଣମାନେ ଜାଣିଥିବେ, ସବୁ ପୂଜା ପଟଳରେ ବଡ଼ ଯାଙ୍କର ଟିକେ ହାତ ଥାଏ। ତ ଏଇଠି ବି ବଡ଼ ଯା ରେଡ଼ି କରିଦେଲେ। ଆଉ ଆମର ତାପରେ ଖାଲି ଫଟୋ ଉଠା, ପୋଜ୍ ଉପରେ ପୋଜ୍ ଚାଲିଲା। ତାପରେ ଆମ ଛୁଆ ତାର କେଟ୍ ଥିଲା ଯେ ସିଏ ତାର ବନ୍ଦାପନା କରିନି କହିଲା, ସିଏ ବି ଦୌଡ଼ି ଆସିକି ବନ୍ଦାପନା କରତେ ନାଗି ପଡ଼ିଲା। ତାପରେ ଆମେ ଡଙ୍ଗାକୁ ନେଇକି ବସିତେ ନାଗି ପଡ଼ିଲୁ। ଏଇଠି ପଦୁଟିଏ କାମା ବଇ ପାନ ଗୁଆ ଥଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ତାପରେ ଆମେ ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଗଲା ପରେ ଆମେ ସିଧା ପଳେଇ ଆସିଲୁ ଘରକୁ। ଆମ ଘରେ କେତେ ସବୁ କାମ ଥାଏ, ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖିବେ। ରହୁଛି, ନମସ୍କାର।